ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଗାଡ଼ିରେ। ଆମେ ବର୍ତ୍ତମାନ ଯାଉଛୁ, ସାଇନ୍ସ ସିଟି ଯାଉଛୁ। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ, ବର୍ତ୍ତମାନ ପହଞ୍ଚିଗଲୁ ସାଇନ୍ସ ସିଟି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାଇନ୍ସ ସିଟି। ତ ସାଇନ୍ସ ସିଟି ଦେଖିକି ବର୍ତ୍ତମାନ ଗାଡ଼ି ଆମର ପହଞ୍ଚିଗଲାଣି ସାଇନ୍ସ ସିଟି ପାଖରେ। ତ ଏଠିକା ଲୋକେସନ୍ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ବର୍ତ୍ତମାନ ସମସ୍ତେ ଗେଟ୍ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଟିକେଟ୍ ବୋଧେ ଥିବ, ମୁଁ ତ ଜାଣିନି, ପ୍ରଥମ ଥର ପାଇଁ ଆସି। ଭାଇ ଆସୁଛନ୍ତି, ତାହେଲେ ଆମେ ଭିତରକୁ ପଶିବା। ଟିକେଟ୍ କାଉଣ୍ଟର ପାଖରେ ବର୍ତ୍ତମାନ ଟିକେଟ୍ କାଟିବୁ। ଆମର 10 ଜଣ ଅଛୁ। ତ ଟିକେଟ୍ କାଟିଲା ପରେ ଆମେ ଭିତରକୁ ଯିବୁ। ତ ଭାଇ ବର୍ତ୍ତମାନ ଟିକେଟ୍ କାଟିବା ପାଇଁ ଯାଉଛନ୍ତି। ଆମେ ସାଇନ୍ସ ସିଟି ଗେଟ୍ ଭିତରେ ପଶିଲୁ, ଆମର ଟିକେଟ୍ ହେଇଗଲା। ଏଇ ସାଥେ ସାଥେ ମାନେ ସେମାନେ ଇଆଡ଼େ ସିଆଡ଼େ ହେଇଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି, ତେଣୁ ଇଆଡ଼େ ସିଆଡ଼େ ହେଇଯାଉଛନ୍ତି। ଆମେ କହୁ ନା, ସବୁ ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି ଦେଖିବା। ତ ବର୍ତ୍ତମାନ ଏଠିକା ବାହାର ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଯେଉଁ ମାନେ ଭିଉଟା ମୁଁ ଦେଖାଉଛି ଆପଣମାନଙ୍କୁ। କେତେ ସୁନ୍ଦର ଭାବରେ ଘାସ ବି ଲଗା ହେଇଛି। ଚାଲିଛନ୍ତି ଭାଇ। ଭାଇ ବର୍ତ୍ତମାନ ଟିକେଟ୍ ଧରି ଚାଲିଛନ୍ତି, ଆମକୁ ପୁରେଇ ଦେଇଛନ୍ତି। ଭାଇ ଟିକେଟ୍ ଧରି ଚାଲିଛନ୍ତି ଷ୍ଟାଇଲରେ। ସାଇନ୍ସ ସିଟି ଭିତରେ ଆମେ ଦେଖୁଛୁ। ସବୁ ତ ବୁଲେଇକି ଦେଖି ହେବନି, ଆଗେ ଆମେ ଦେଖୁ, ତାପରେ ଆପଣମାନଙ୍କୁ ଦେଖେଇବି। କ୍ୟାମେରା କରି ଦେଖାଉଛି ମୁଁ। ଏଠି କ୍ୟାଡ଼ ଭାଇ।
हाथ देखिए।
ମାନେ ମଣିଷ ଶରୀର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ତାକୁ ସେଇଟା ଆଗେ ଦେଇଛି ବଡ଼ିର ପାର୍ଟ, ତାପରେ ପାର୍ଟ ବାଇ ପାର୍ଟ ବଡ଼ିର ପାର୍ଟ ଯେଉଁଟା ସେଇଟା ଏଠି ରଖାହେଇଛି।
ଚକ ବୁଲେଇଲେ ଏଟା ଆସିଯିବ। ଏଠି ଯେତେ ବୁଲେଇବେ ଆପଣ ଚକ, ପିଲାଟି ବୁଲଉଛି ତ ସେଠି ବି ସେଇ ଡିଜାଇନଟା ଆସିବ। ଏଇଟା କ'ଣ ମୁଁ ତ ଜାଣିନି, ଏଇଟା ପର୍ବତ ଟାଇପ୍ର ହେଇଛି। ପୁଅ ବେହେଲା ହାରମୋନିୟମ ବଜାଉଛି। ତା କଲର୍ ସେତେ ଚେଞ୍ଜ ହେବ। ଯେତେ ତାଳି ମାରିବ ସେତେ କଲର୍ ହେଇଯିବ। ମୋ ପୁଅ ତାଳି ମାରୁଛି, ତା ମାମା ତା ପାଖରେ ଛିଡ଼ା ହେଇଛନ୍ତି, ସେ ତାଳି ମାରୁଛି। ଯୁଆଡ଼େ ଅନେଇବ ସିଆଡ଼େ କାଚ ଖେଲି, ଆମେ କେହି କାହାକୁ ଖୋଜିକି ପାଉନୁ। ଓ, ମୁଁ ପୁଣି ବାହାରି ଆସିଲି। ଆରେ, ଖୋଜିକି ମିଳୁନି। କୁଲି କାଁ? ବର୍ତ୍ତମାନ ଖୋଜିକି ପାଉନି, ଯୁଆଡ଼େ ଦେଖୁଛି ସିଆଡ଼େ କାଚ। ମୁଁ କାହାକୁ ଖୋଜିକି ପାଉନି, ଯୁଆଡ଼େ ଦେଖିବ ସିଆଡ଼େ କାଚ ଖାଲି, ଏଇ କାଚ। କୁଲି କ'ଣ ଲାଗି କୂଅଟା, ପାଣି କୂଅ ଦେଖନ୍ତୁ, ତା ଉପରଟା କାଚ ଅଛି, ମୁଁ ହାତ ହେଇ ମାରୁଛି। ଆମ କୁଲି କ'ଣ କରୁଛନ୍ତି ନା ଥକିକି ବସି ପଡ଼ିଛନ୍ତି। ଆମେ ଗୋଟେ ଘର ଭିତରେ ପଶୁ, ଯୁଆଡ଼େ ଯିବୁ ସିଆଡ଼େ କାଚ। ଆମେ କେହି କାହାକୁ ଖୋଜି ପାଇଲୁନି କିଛି ଟାଇମ୍ ପାଇଁ। ସାଇନ୍ସ ସିଟିର ଭିତରେ ହେଇଛି ଟ୍ରେନ୍ ବଗି। ବର୍ତ୍ତମାନ ଆମ କୁଲି ଯିବ ତା ଦେହରୁ ଟ୍ରେନ୍ରେ ବସିକି ଘରକୁ। ସେ ବର୍ତ୍ତମାନ ଟ୍ରେନ୍କୁ ୱେଟ୍ କରିଛି। ଭାଇରେ, ପୁରା ମୁଣ୍ଡ ଫୁଣ୍ଡ ଚୁଟି ପୁରା ନାଲା ହେଇଗଲାଣି ଖରାରେ, ଲୁଣା ପାଣିରେ ବୁଡ଼ି ବୁଡ଼ିକି। ହଁ, ମୋ ଚୁଟି ଫୁଟି ସବୁ ନାଲା ହେଇଗଲାଣି। ବର୍ତ୍ତମାନ ସେଠି ଆମେ ଦେଖୁଛୁ ଗୋଟେ ପାଣି ଖାଲି ବାହାରୁଛି, ପୁରା ଉପରୁ ପାଣି ଖାଲି ଅଟୋମେଟିକ୍ ସବୁବେଳେ ପଡ଼ୁଛି। ଗୋଟେ ପାର୍କ ଅଛି। ପିଲାମାନେ ସବୁ ପାର୍କ ଭିତରେ ଖେଳୁଛନ୍ତି। ତ କୁଲିର ମୋର ଟିକେ ବାହାରକୁ ପଳେଇ ଆସୁଛୁ।
চলো পার্কে যাবো, ওই দেখো দাদা বেরিয়ে গেছে।
ଜାନା। ଏଠି ଆମେ ଦେଖିଛୁ ଠେକୁଆ, ଛୋଟ ଛୋଟ ଠେକୁଆ ଛୁଆ। ଦେଖୁଛୁ ଛୋଟ ଛୋଟ ଚଢ଼େଇ ସବୁ ରଖିଛନ୍ତି। ମାନେ ଚିଡ଼ିଆଖାନା ଟାଇପ୍ର କରିଛନ୍ତି ଛୋଟ ଛୋଟ ଚଢ଼େଇ। ବର୍ତ୍ତମାନ ଦିଅନ୍ତୁ, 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 ମା ବେଟା, ମା ବେଟା। ନାଇଁ ଅତେ ଘୁରା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର। ଆମେ ବର୍ତ୍ତମାନ ମାଦାରମାନି ଯାଉଛୁ। ବର୍ତ୍ତମାନ ଯାଉ ଯାଉ ରାତି ହେଇଗଲାଣି।
दीघा में भी रात को ऐसे नहीं। हाँ, बानुबटी कहीं
ଏତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ମୁଁ ବର୍ତ୍ତମାନ ଗାଡ଼ି ଭିତରେ ଅଛି, ତ ଗାଡ଼ି ବାହାରିଲେ ମୁଁ ଆହୁରି ଅଧିକା ଭଲ ଦେଖେଇବି। ବର୍ତ୍ତମାନ ମୁଁ ଗାଡ଼ି ଭିତରେ ଅଛି।
Gold restaurant.
ପୁରା ରାତି ହେଇଗଲାଣି ବର୍ତ୍ତମାନ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ମାଦାରବନୀରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ରାତି ପାଖାପାଖି 6:30 ହେବ। ତ ସମସ୍ତେ ଆମେ ଅଲ୍ ଫ୍ୟାମିଲି ପହଞ୍ଚି ଯାଇଛୁ ଏଠି। ତ ବର୍ତ୍ତମାନ ଯିବୁ ଆମେ ସି ବିଚ୍ ଦେଖିବା ପାଇଁ। ଏଇଟା ବର୍ତ୍ତମାନ ମାର୍କେଟିଂଟା ଏଇଟା। ଖୁଚୁରା ପଇସା ହେଇନି। ଆମେ ଆସିଥିଲୁ ମାଦାରବନୀ, ବର୍ତ୍ତମାନ 6:30 ପାଖାପାଖି ହେଇଗଲାଣି। ତ ମାଛର ଆଇଟମ୍ ଦେଖିଲି, ଦେଖନ୍ତୁ, ଏଗୁଡ଼ା ପୁରା ଅର୍ଡ଼ର କଲେ ଫ୍ରାଏ କରି ଦେବେ। ପୁରା ସାଇଜ୍ କରି ମସଲା କରି ରଖିଛନ୍ତି।
क्या मछली?
ଏଟା ପାମ୍ପଲେଟ୍ ନା? ଏଟା କି ମାଛ ଦାଦା? ଏମିତି ଲାଇନ୍ରେ ପୁରା ଅଛି ଷ୍ଟଲ୍ ସବୁ।
चलो चलो चलो।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମାଛ ଫ୍ରାଏ ହେବ। ତ ବର୍ତ୍ତମାନ ସେ ଅର୍ଡ଼ର ନେଉଛନ୍ତି। ତାଙ୍କ ଅର୍ଡ଼ର ସରିଲେ ଆମ ଅର୍ଡ଼ରଟା ନେବେ। ତ ଆମର ଏସବୁ ମାଛ ଫ୍ରାଏ ହେବ।
ଲେବୁଟୁ ଦେଇଛ।
ଭାଇ ଆମ ପାଇଁ ବର୍ତ୍ତମାନ ଫ୍ରାଏ କରିବେ।
হ্যাঁ, একটু বসে করছি।
ବର୍ତ୍ତମାନ ମାଛ ଆମ ଫ୍ରାଏ ପକେଇଛନ୍ତି କଡ଼ାରେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ଫ୍ରାଏ ହେଇଗଲା। ଆମେ ପଠେଇ ଦେଇଛୁ, ସେମାନେ ଖାଇବେ। ଆଉ ଗୋଟେ ଫ୍ରାଏ ଆମେ କରିକି ନେଇଯିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଅଧିକା ଲମ୍ବା କରିବାକୁ ଚାହୁଁନି। ଭଲ ଲାଗିଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।